ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ବଜାର ନିକଟତମ ଲକ୍ଷ୍ମୀ ପ୍ରସାଦରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସାଇ ନିତ୍ୟ ପାରାୟଣ କାର୍ଯ୍ୟକ୍ରମ କରାଯାଇଛି। ଏଠାରେ ଶହ ଶହ ସାଇ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ସାଇ ଭଜନ ଚାଲୁଥିବା ବେଳେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସମାଜ ଭିତରେ ଆଧ୍ୟାତ୍ମିକ ଭାବ ଏବଂ ଭକ୍ତିଭାବ ସୃଷ୍ଟି କରିବା ସହିତ ମୋକ୍ଷ ପ୍ରାପ୍ତି ଯିବାର ମାଧ୍ୟମ। କାର୍ଯ୍ୟକ୍ରମ ପରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, The Republic Odisha 24 News.
ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ?
ମହତ ଉଦ୍ଦେଶ୍ୟ ହେଉଛି ମଣିଷ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଭକ୍ତିଭାବ ସୃଷ୍ଟି କରିବା ଆଉ ଆମର ମୋକ୍ଷ ପ୍ରାପ୍ତିକି ଯିବାର ମାର୍ଗ। ତତ୍ ସହିତ ଶ୍ରୀ ସତ୍ୟସାଇ ବାବାଙ୍କର ଯେଉଁ ଲଭ୍ ଅଲ୍ ସର୍ଭ ଅଲ୍ ଭାବନାକୁ ବା ତାଙ୍କର ଆହ୍ୱାନକୁ ଆମେ ଗ୍ରହଣ କରିବା। ମଣିଷ ମାନବ ସେବା ହିଁ ମାଧବ ସେବା, ଏହି ରୂପରେ ଆମେ ପରିପକ୍ୱ ହେବା ପାଇଁ ବା କାର୍ଯ୍ୟ ଧାରାକୁ ଆଗେଇ ନେବା ପାଇଁ ଏଇଟା ହେଉଛି ଗୋଟିଏ ଉପାଦେୟ।